ପବନ, ରାଉରକେଲାରେ ବର୍ତ୍ତମାନ ଯେଉଁ ସଂକ୍ରମଣ ବା ଯେଉଁ ହଇଜା ବ୍ୟାପିଛି, ଏଥିପାଇଁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି, କିନ୍ତୁ ଲୋକମାନଙ୍କ ଭିତରେ କେତେ ମାତ୍ରାରେ ସଚେତନତା ବର୍ତ୍ତମାନ ସମୟରେ ସୃଷ୍ଟି କରାଗଲାଣି ଏବଂ ଆଗାମୀ ସମୟରେ ଆକ୍ସନ ପ୍ଲାନ୍ ଅନ୍ତର୍ଗତ କ'ଣ କ'ଣ ପଦକ୍ଷେପ ନିଆଯିବାକୁ ବ୍ୟବସ୍ଥା ହୋଇଛି ବା ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ଉଦିତ, ଯେଉଁ କଥା କୁହାଯାଉଛି ଯେ 10 ତାରିଖରୁ ଆଜି 20 ତାରିଖ, 10 ଦିନ ମଧ୍ୟରେ ଏ ଯେଉଁ ପଜିଟିଭ ସଂଖ୍ୟା ବା ରୋଗୀଙ୍କ ସଂଖ୍ୟା 1000 ପାର କରି ସାରିଲାଣି ଏବଂ ମୃତ୍ୟୁ ସଂଖ୍ୟା ସରକାରୀ ହିସାବରେ ସରକାର ଯାହା ତଥ୍ୟ ରଖୁଛନ୍ତି ମାତ୍ର 6ରେ ରହିଛି। କିନ୍ତୁ ଆପଣ ଯଦି ଘରୋଇ ହିସାବରେ କହିବେ ବା ଯେଉଁ ଅଭିଯୋଗ ହେଇଛି, ଏ ସଂଖ୍ୟା 10 ପାଖାପାଖି ପହଞ୍ଚିଥିବା ମଧ୍ୟ କୁହାଯାଉଛି। ଏ ମୃତ୍ୟୁ ସଂଖ୍ୟାରେ କେମିତି ବ୍ରେକ୍ ଲାଗିବ ଏବଂ ଯେଉଁ ପଜିଟିଭ ସଂଖ୍ୟା ଯେଉଁ ବାହାରୁଛି, ଡାଇରିଆ ତା ସହିତ କଲରା ରୋଗୀ ମଧ୍ୟ ଏବେ ଚିହ୍ନଟ ହୋଇଛନ୍ତି, ତେବେ ଉଭୟ ଡାଇରିଆ ଏବଂ କଲରା ରୋଗୀଙ୍କ ଚିହ୍ନ ସଂଖ୍ୟା କିଭଳି ଭାବରେ କମାଯାଇ ପାରିବ ଏ ନେଇକି ସମସ୍ତେ କାମ କରୁଛନ୍ତି। ଏବଂ ଭୁବନେଶ୍ୱରରୁ ମଧ୍ୟ ବିଭିନ୍ନ ଟିମ୍ ଆସିଛନ୍ତି, ୱାଟକୋର ଟିମ୍ ଆସିଛନ୍ତି, ଫୁଡ ସେଫ୍ଟିର ଟିମ୍ ଆସିଛନ୍ତି, ତା ସହିତ ଜନସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସିଛନ୍ତି ଓ ଭୁବନେଶ୍ୱରରୁ ଡକ୍ଟର ଟିମ୍ ମଧ୍ୟ ଆସିଛନ୍ତି, ଡକ୍ଟରମାନେ ମଧ୍ୟ ଆସି ପହଞ୍ଚିଛନ୍ତି। କେବଳ ରାଉରକେଲା ସରକାରୀ ହସ୍ପିଟାଲ ନୁହେଁ, ଯେଉଁ ଘରୋଇ ହସ୍ପିଟାଲ ଯେଉଁଗୁଡ଼ିକ ରହିଲା ସେଠି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଚୁର ପରିମାଣରେ ମେଡିସିନ କଥା କୁହନ୍ତୁ, ବେଡ୍ କଥା, ଡକ୍ଟର, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଉଦିତ, ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ସଂଖ୍ୟା ଯେଉଁ ବଢ଼ି ବଢ଼ି ଚାଲିଛି, ଏ ହେଉଛି ରାଉରକେଲା ସ୍ମାର୍ଟ ସିଟି ଏବଂ ଯେହେତୁ ରାଉରକେଲା ସହରରେ ଯଦି ଡାଇରିଆ ବ୍ୟାପୁଛି, ତାହେଲେ ଆପଣ ଅନୁମାନ କରନ୍ତୁ ଉପାନ୍ତ ଅଞ୍ଚଳ ଅବସ୍ଥା କ'ଣ ହେଉଥିବ। ରାଉରକେଲା ସହରରେ କାହିଁକି ବ୍ରେକ୍ ଲାଗିପାରୁନି? କାହିଁକି ଜନସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କାହିଁକି ଏବଂ କେଉଁ କାରଣରୁ ଫେଲ୍ ମାରିଛନ୍ତି? ଏ ସଂଖ୍ୟା ପ୍ରତ୍ୟେକ ଦିନ କାହିଁକି ବଢୁଛି? ଲମ୍ବଡିଆ କାହିଁକି ମାରୁଛି? ଏ ତମାମ ବିଷୟକୁ ନେଇକି ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ କିଛି ସମୟ ପରେ, ଯାହା ଆମ ପାଖରେ ବିଶ୍ୱସ୍ତ ଖବର ମିଳିଛି, ପାଖାପାଖି 11ଟାରୁ 11:30 ସମୟ ଭିତରେ ସେ ଆସି ପହଞ୍ଚିବେ। ଭୁବନେଶ୍ୱରରୁ ଦୁଇ ଜଣ ସଚିବ ଆସି ପହଞ୍ଚିବେ ଏବଂ ଏଠାରେ ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଏବଂ ରାଉରକେଲା ସହରର, ସମସ୍ତଙ୍କ ସହିତ ଆଲୋଚନା କରିବେ କିଭଳି ଭାବରେ ଏହାକୁ କମାଯାଇ ପାରିବ। ଡାଇରିଆ ଏବଂ କଲରା ଏ ଯେଉଁ ଦୁଇଟି ଯେଉଁ ମାରାତ୍ମକ ରୋଗ ବା ମହାମାରୀ ଏବେ ଯେଉଁ ପୁରା ରାଉରକେଲା ସହରକୁ କବଳିତ କରିଛି, ଆଉ କିଭଳି ଭାବରେ କମାଯାଇ ପାରିବ, କ'ଣ ସବୁ ଆକ୍ସନ ପ୍ଲାନ୍ କରାଯାଇ ପାରିବ। ଆଉ ଆପଣ ଯେଉଁ କଥା କହୁଥିଲେ କିଭଳି ଭାବରେ ସଚେତନ କରାଯାଉଛି, ଯେତେବେଳେ ସଚେତନ କରିବା କଥା ତ ଠିକ୍, କିନ୍ତୁ ଯେତେବେଳେ ଏଇ ସଂଖ୍ୟା ଯେଉଁ ଏତେ ରାପିଡଲି ଏତେ ସଂଖ୍ୟା ବଢିଛି, 1000 ପାଖାପାଖି ପହଞ୍ଚିଛି, କାହିଁକି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର କାହିଁକି ଆଗୁଆ ପଦକ୍ଷେପ ନେଲେ ନାହିଁ, ତାହା ଲୋକମାନେ ଅଭିଯୋଗ କରୁଛନ୍ତି। ଏ ଯେଉଁ 10ଟି ଯେଉଁ କୁହାଯାଉଛି, ମାନେ ଯେଉଁ ଅଭିଯୋଗ ହେଇଛି 10 ଜଣଙ୍କର ଜୀବନ ଯାଇଛି, ଏ 10 ଜଣଙ୍କ ଜୀବନ ପ୍ରତି ଏ ଦାୟୀ କିଏ ରହିବ? ଉତ୍ତରଦାୟିତ୍ୱ କାହାର ରହିଥିଲା? କାହିଁକି ଜୀବନଟି ଗଲା? ଏବଂ ଯେଉଁ ଶହ ଶହ ସଂଖ୍ୟାରେ 1000 ଯେଉଁ ପହଞ୍ଚିଛି, ଏ ସଂଖ୍ୟା ଯେଉଁ ପଜିଟିଭ ସଂଖ୍ୟା ରହିଛି, ରୋଗୀଙ୍କ ସଂଖ୍ୟା ଯେଉଁ ବଢୁଛି, ଏଥିପାଇଁ ଦାୟୀ ମଧ୍ୟ କିଏ ରହିବେ? ଯେଉଁ ପିଇବା ପାଣି ଯେଉଁ ଘରକୁ ଆସିଥିଲା, ଯେଉଁ ପାଇପ୍ ଫାଟିଥିଲା, ପାଖାପାଖି 37ଟି ସ୍ଥାନରେ ଫାଟିଥିଲା, ସେ 37ଟି ସ୍ଥାନକୁ ମରାମତି କରା ସରିଛି ୱାଟକୋ ବିଭାଗ ତରଫରୁ, ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ କାହିଁକି ବ୍ରେକ୍ ଲାଗି ପାରୁନାହିଁ? ଏ ଯେଉଁ ଡାଇରିଆ କଥା କୁହନ୍ତୁ କି କଲରା ରୋଗୀ କଥା ଯେଉଁ କୁହାଯାଉଛି, କାହିଁକି ଏତେ ବ୍ରେକ୍ ଲାଗି ପାରୁନାହିଁ? ଏବେ ଯେଉଁ ଗତକାଲି ଯଦି ଦେଖିଥିବେ ଆପଣ, ସୁପରିଟେଣ୍ଡେଣ୍ଟ ଯେଉଁ ରହିଛନ୍ତି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେ ପ୍ରତିକ୍ରିୟା ଦେଇଥିଲେ ଯେ 39 ଜଣଙ୍କର ନମୁନା ପଠାଯାଇଥିଲା ଏବଂ ସେଥିରୁ 18 ଜଣଙ୍କ ପଜିଟିଭ ଆସିଛି କଲରା ଏବଂ ଆହୁରି ମଧ୍ୟ ମାନେ ସାମ୍ପୁଲ ନିଆଯାଇଛି ଏବଂ ପଠାଯାଇଛି। ସେ ଯଦି ଆସେ ରିପୋର୍ଟ, ତେବେ ଏ ସଂଖ୍ୟା ମଧ୍ୟ ବଢିବାର ଆଶଙ୍କା କରାଯାଉଛି। ସେ ମୃତ୍ୟୁ ସଂଖ୍ୟା ଯଦି ଆଗକୁ ବଢେ ତାହେଲେ ସ୍ଥିତି ଭୟାନକ ହେବ। ସେଥିପାଇଁ ତ ଭୁବନେଶ୍ୱର ନବୀନ ପଟ୍ଟନାୟକ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଦୁଇ ଜଣ ବରିଷ୍ଠ ଅଧିକାରୀ ଆଜି ରାଉରକେଲା ଆସୁଛନ୍ତି ଏବଂ ସମସ୍ତ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଉଦିତ।
ନିହାତି ବହୁତ ଧନ୍ୟବାଦ। ଇଏ ସଂଖ୍ୟା କମୁନାହିଁ, ରୋଗୀଙ୍କ ସଂଖ୍ୟା ବଢୁଛି ଏବଂ ଯେଉଁ ଯେଉଁ ମାତ୍ରାରେ ଇଏ ହଇଜା ବ୍ୟାପିବା କଥା ବା ଏହାକୁ ନିୟନ୍ତ୍ରଣ କରିବା ଦିଗରେ ଯେଉଁ ପଦକ୍ଷେପ ନିଆଯିବା କଥା ଯଦିଓ ନିଆଯାଉଛି, କିନ୍ତୁ ଇଏ ସଂକ୍ରମଣ କମିବାର ନାଁ ଧରୁନାହିଁ। ରୋଗୀଙ୍କ ସଂଖ୍ୟା ପ୍ରତିଦିନ ବଢୁଛି, ଯାହାକି ଚିନ୍ତାର କାରଣ ପାଲଟୁଛି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ସୂଚନା ପାଇଁ।